ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆମେ ଯେମିତି ଜାରି ରଖିଛନ୍ତି, ବର୍ତ୍ତମାନ MIL Odia ଆଉ ଇଂଲିଶର MCQ ଗୁଡ଼ାକ ଆମେ ଡିସ୍କସନ୍ କରୁଛନ୍ତି ୟୁନିଟ୍ ୱାଇଜ୍। ତ SA 2 ସିଲାବସ୍ରେ ଯାହା ବି ତୁମର ରହିଛି, ଯେଉଁ ୟୁନିଟ୍ ଗୁଡ଼ାକ ରହିଛି, ସବୁଗୁଡ଼ାକରୁ ଆମେ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସ୍ କରୁଛନ୍ତି ଆମର SA 2 exam ପାଇଁ, ଯେଉଁଟା ତୁମର ଖୁବ୍ ଶୀଘ୍ର ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେଉଛି। ତାହେଲେ ଏଇ ଭିଡ଼ିଓରେ ସେଇଭଳିଆ ଆମେ ଆଉ ଗୋଟେ ଚାପ୍ଟରକୁ ନେଇକି ଆସିଛନ୍ତି, ଜାଗବନ୍ଧନ ହରା। ତାହେଲେ ସେଇ ଜାଗବନ୍ଧନ ହରାର କିଛି ଇମ୍ପୋର୍ଟାଣ୍ଟ MCQ ରହିଛି, ତାକୁ ଆମେ ଡିସ୍କସ୍ କରିବା ଆଜିର ଏ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଓକେ, ତାହେଲେ ଷ୍ଟାର୍ଟ କରିବା। ତ 1 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, କବି ଅନନ୍ତ ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅନନ୍ତ ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର କ'ଣ ହେବ? ସମସ୍ତେ ଜାଣିଥିବ, ଏଇଟା ଖୋର୍ଦ୍ଧା ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ ଅନନ୍ତ ପଟ୍ଟନାୟକ। ଠିକ୍ ଅଛି, ଜାଗବନ୍ଧନ ହରାର ଲେଖକ ଯିଏ। 2 ନମ୍ବର, ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ଏହି କବିତାଟିକୁ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? କାହାକୁ? ଜାଗବନ୍ଧନ ହରା କବିତାଟିକୁ ପ୍ରାରମ୍ଭିକ ମାନେ ଆରମ୍ଭ ସଙ୍ଗୀତ ଭାବରେ ଗାନ କରାଯାଇଥିଲା କେଉଁ ଅଧିବେଶନରେ? ନବଯୁଗ ସାହିତ୍ୟ ସଂସଦର କେତେ ନମ୍ବର ଅଧିବେଶନରେ ଗାନ କରାଯାଇଥିଲା? ତାହେଲେ କିଏ କହିବ ଆନ୍ସର ଏହାର? ଜଲ୍ଦି କମେଣ୍ଟ ବକ୍ସରେ କୁହ। ତ ଆନ୍ସର ହେବ କ'ଣ? ଅପସନ୍ ଗ ହେବ, ପ୍ରଥମ ଅଧିବେଶନରେ ୟାକୁ ଗାନ କରାଯାଇଥିଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଯେତେବେଳେ ମୁଁ ତୁମମାନଙ୍କୁ କବି ପରିଚୟ ପଢ଼ାଏ, ତ ସବୁବେଳେ ଧ୍ୟାନର ସହ ପଢ଼ିବା ପାଇଁ କହିଥାଏ। କ'ଣ କବି ପରିଚୟ? କବିଙ୍କର କ'ଣ ସବୁ କୃତି ରହିଛି, ସେ କ'ଣ ସବୁ ଲେଖା ଗୁଡ଼ିକ ଲେଖିଛନ୍ତି, କ'ଣ ସବୁ ପୁରସ୍କାର ପାଇଛନ୍ତି, କେଉଁଠି ଜନ୍ମଗ୍ରହଣ କରିଥିଲେ। ତ ଦେଖ, ବହୁତ ଗୁଡ଼ାଏ କୋଶ୍ଚିନ୍ ସେଥିରୁ ଆସୁଛି, ନାଇଁ କି? ତାହେଲେ 3 ନମ୍ବର କୋଶ୍ଚିନ୍ର ଆନ୍ସର କ'ଣ ହେବ କହିଲ ଜଲ୍ଦି। କେଉଁ କବିତା ପୁସ୍ତକ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା ଅନନ୍ତ ପଟ୍ଟନାୟକକୁ? ତାହେଲେ ଏହାର ଆନ୍ସର ହେବ କ'ଣ ନା ଅବାନ୍ତର। ଅବାନ୍ତର କବିତା ପୁସ୍ତକ ପାଇଁ ତାଙ୍କୁ ମିଳିଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଅପସନ୍ ଖ ହେବ ଠିକ୍ ଆନ୍ସର। 4 ନମ୍ବର, କପିର ସମାଜ ଗଠନ କରାଯିବା କଥା କବିତାରେ କୁହାଯାଇଛି। କପିର ସମାଜ ଗଠନ କରିବା କଥା କବିତାରେ କୁହାଯାଇଛି। ତାହେଲେ ଏହାର ଆନ୍ସର କ'ଣ ହେବ ନା କପିର ନୁହଁ, ଏଇଟା କ'ଣ ହେବ? କିପରି ସମାଜ ହେବ। ଠିକ୍ ଅଛି, କପିର ନୁହଁ, ଭୁଲ ଅଛି। କିପରି ସମାଜ ଗଠନ କରିବା କଥା ଏ କବିତାରେ କୁହାଯାଇଛି ନା କରେକ୍ଟ ହେବ କ'ଣ? ଅପସନ୍ ଘଟା, ଶୋଷଣମୁକ୍ତ ଆଉ ଶ୍ରେଣୀହୀନ ସମାଜ, ନାଇଁ କି? 5 ନମ୍ବର, ଜାଗବନ୍ଧନ ହରା କବିତାରେ କାହାର ଜୟଗାନ କରାଯାଇଛି? କାହାର ଏଠି ଜୟଗାନ ହେଇଛି ଏଇ ଜାଗବନ୍ଧନ ହରା କବିତାରେ? ନା ବିତ୍ତଶାଳୀଙ୍କର ଜୟଗାନ ହେଇଛି। ସରି, ଏଠି କାହାର ହେଇଛି ଜୟଗାନ ଦେଖିବା। ସାମ୍ୟବାଦୀ, ମାନବବାଦୀ, ଉଗ୍ରବାଦୀ, ଜାତୀୟତାବାଦୀ ଦେଇଛି। ତାହେଲେ ଆମର ମାନବବାଦର ଜୟଗାନ କରାଯାଇଛି, ନାଇଁ କି? ମାନବବାଦର ଜୟଗାନ ହେଇଛି, ଅପସନ୍ ଖ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, କବି ଅନନ୍ତ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଆଉ ଥରେ ଆସିଲା ସେଇଠୁ କବି ପରିଚୟରୁ କ୍ୱେଶ୍ଚିନ୍ ଆସିଲା। ତ ଉତ୍ତର ହେବ କ'ଣ? 1912 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 7 ନମ୍ବରକୁ। ଅନନ୍ତ ପଟ୍ଟନାୟକ କେଉଁ ସମୟର କବି ଥିଲେ? କେଉଁ ସମୟର କବି ସିଏ? ସ୍ୱାଧୀନତା ପରବର୍ତ୍ତୀ ନା ସ୍ୱାଧୀନତା ପୂର୍ବବର୍ତ୍ତୀ ନା ସ୍ୱାଧୀନତା ମଧ୍ୟବର୍ତ୍ତୀ ନା ସ୍ୱାଧୀନତା ସମୟର? କେଉଁ ସମୟର କବି ସିଏ ଥିଲେ ନା ସ୍ୱାଧୀନତା ପରବର୍ତ୍ତୀ କବି ଥିଲେ ଅନନ୍ତ ପଟ୍ଟନାୟକ, ନାଇଁ କି? ଯେହେତୁ ତାଙ୍କର ଜନ୍ମ ହେଉଛି 1912, ତାହେଲେ ନିଶ୍ଚିତ ଭାବେ ସ୍ୱାଧୀନତା ପରବର୍ତ୍ତୀ ହିଁ କବି ହେଇଥିବେ। ବୁଝିପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। 8 ନମ୍ବର କହୁଛି, ବନ୍ଧନହରା ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ କୁହାଯାଇଛି ବନ୍ଧନହରା ବୋଲି? ତ ଏହାର ଉତ୍ତର ହେବ କ'ଣ? ସମସ୍ତେ ଜାଣିଥିବ, କିଶୋରମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 9 ନମ୍ବର, କ'ଣ ଲୋପ କରିବା ପାଇଁ କବିତାରେ କୁହାଯାଇଛି? କେଉଁ ଜିନିଷଟାକୁ ଲୋପ କରିଦେବାକୁ କବିତାରେ କୁହାଯାଇଛି ନା ଜାତି ଆଉ ଉପଜାତିକୁ, ନା କି? ଯେଉଁ ବିଭିନ୍ନ ଜାତିରେ ଆମେ ବାଣ୍ଟି ହେଇକି ରହିଛନ୍ତି, ସେ ଜାତି ଆଉ ଉପଜାତିକୁ ଲୋପ କରିଦେବା ପାଇଁ କବିତାରେ କବି କହୁଛନ୍ତି। 10 ନମ୍ବର, କେଉଁଠାରେ ମରଣ ସଙ୍ଗୀତ ଗାଇବା ପାଇଁ କବି କହିଛନ୍ତି? କେଉଁଠି ମରଣ ସଙ୍ଗୀତ ଗାଇବା କଥା କବି କହିଲେ ନା ମରଣ ଦୁଆରରେ ଯାଇକି ମରଣ ସଙ୍ଗୀତ ଗାଇବା କଥା କବି ଏଠି କବିତାରେ କହିଛନ୍ତି। 11 ନମ୍ବର, ଦୁଃଖ ଜ୍ୱାଳା କିପରି ପ୍ରଶମିତ ହେବ? ପ୍ରଶମିତ କହିଲେ କମିବ ବା ଲାଘବ ହେବ। ତାହେଲେ ଦୁଃଖର ଯେଉଁ ଜ୍ୱାଳା, ଦୁଃଖର ଯେଉଁ ବହ୍ନି, କେମିତି ସେଇଟା ଲିଭିବ? ତ ସିଏ କେମିତି ହେବ ନା ମହାମାନବର ଶଙ୍ଖନାଦରେ, ମହାମାନବର ଶଙ୍ଖ ଶବ୍ଦରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। 12 ନମ୍ବର, ମଣିଷ ମୁଣ୍ଡରୁ କ'ଣ ପୋଛିବା ପାଇଁ କବି କହିଛନ୍ତି? ମଣିଷ ମୁଣ୍ଡରୁ କ'ଣ ନା ସଞ୍ଚିତ ଅପମାନକୁ ପୋଛି ଦେବା ପାଇଁ। ଯେଉଁ ଅପମାନ ସଞ୍ଚିତ ହେଇକି ରହିଛି, ଯେଉଁ ଅପମାନ ସିଏ ତା ମୁଣ୍ଡ ମସ୍ତକରେ ଧରି ବୁଲୁଛି, ତାକୁ ପୋଛି ଦେବା ପାଇଁ ଏଠି କବି କହିଛନ୍ତି ଯେ ସଞ୍ଚିତ ଅପମାନ, ମଣିଷ ମୁଣ୍ଡରୁ ସଞ୍ଚିତ ଅପମାନକୁ ପୋଛି ଦେବା ଉଚିତ। 13 ନମ୍ବର, କେଉଁଠାରେ ନିର୍ଝର ସୃଷ୍ଟି କରିବା ପାଇଁ କୁହାଯାଇଛି? କେଉଁଠି ନିର୍ଝର ସୃଷ୍ଟି କରିବା କଥା କୁହାଯାଇଛି? ନିର୍ଝର କହିଲେ ଝରଣା କହିପାର, ଠିକ୍ ଅଛି। ତାହେଲେ ଉତ୍ତର କ'ଣ ହେବ ନା ମରୁପଥରେ, ଠିକ୍ ଅଛି। ମରୁପଥରେ, ମରୁଭୂମିରେ ନିର୍ଝର ସୃଷ୍ଟି କରିବା କଥା ଏଠି କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 14 ନମ୍ବରକୁ। ଦେଖ କ'ଣ ଅଛି କ୍ୱେଶ୍ଚିନ୍। ସନ୍ଧାନୀ ଏହି ଶବ୍ଦଟି କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ କୁହାଯାଇଛି ସନ୍ଧାନୀ ଶବ୍ଦଟା? ନା ଏହାର ଉତ୍ତର ହେବ କ'ଣ ହେବ ଜଲ୍ଦି କୁହ। ତରୁଣ ଗୋଷ୍ଠୀମାନଙ୍କ ଉଦ୍ଦେଶ୍ୟରେ ଏଠି କୁହାଯାଇଛି। ସନ୍ଧାନୀ ଶବ୍ଦ କାହା ଉଦ୍ଦେଶ୍ୟରେ ଲଗାଯାଇଛି ନା ତରୁଣ ଗୋଷ୍ଠୀ, ଯେଉଁ କ'ଣ ୟଙ୍ଗ ପିଲାମାନେ ଅଛନ୍ତି, ସେଇ ଗୋଷ୍ଠୀକୁ ଲକ୍ଷ୍ୟ କରିକି କୁହାଯାଇଛି। 15 ନମ୍ବର, ସନ୍ଧାନ ପଥରେ କ'ଣ ମୁଣ୍ଡ ଟେକିବ ବୋଲି କବି କହିଛନ୍ତି? ସନ୍ଧାନ ପଥରେ କ'ଣ ମୁଣ୍ଡ ଟେକିକି ଉଠିବା କଥା କବି କହିଛନ୍ତି ନା କଣ୍ଟା, ନା କି? ସନ୍ଧାନ ପଥରେ କଣ୍ଟା ମୁଣ୍ଡ ଟେକି ଉଠିବ ବୋଲି କବି କହିଛନ୍ତି ଏଠି। ତାପରେ ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍, ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କେଉଁ ଧାରା ଖେଳାଇବାକୁ କବି ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି? ଲକ୍ଷ ଲକ୍ଷ ଜୀବନ ଲୋକଙ୍କ ଜୀବନରେ କେଉଁ ଧାରାଟା ନା ଆଲୋକର ଧାରାଟାକୁ ଖେଳାଇବା ପାଇଁ କବି ଏଠି ତରୁଣମାନଙ୍କୁ ଆହ୍ୱାନ ପ୍ରଦାନ କରିଛନ୍ତି। 17 ନମ୍ବର, କେଉଁ ପର୍ବତକୁ ତରୁଣମାନେ ଚୂର୍ଣ୍ଣ କରିପାରିବେ? କେଉଁ ପର୍ବତକୁ ଚୂନା କରିଦେଇପାରିବେ ତରୁଣମାନେ ଚାହିଁଲେ? ତ ଏହାର ଉତ୍ତର କ'ଣ ହେବ ଜଲ୍ଦି ସେ କୁହ। ନା ପୀଡ଼ନ ପର୍ବତ। ପୀଡ଼ନ କହିଲେ ଦୁଃଖର ସେଇ ପର୍ବତକୁ ଚାହିଁଲେ ତରୁଣମାନେ ଚୂର୍ଣ୍ଣ କରିଦେଇ ପାରିବେ। 18 ନମ୍ବର, ତନ୍ଦ୍ରା ପରଶ ଏଇ ଶବ୍ଦର ଅର୍ଥ କ'ଣ? ତନ୍ଦ୍ରା ପରଶର ଅର୍ଥ କ'ଣ ନା ତନ୍ଦ୍ରା ପରଶର ଅର୍ଥ ହେଉଛି ଆଳସ୍ୟ, ନା କି? କ'ଣ ପାଇଁ ଆଳସ୍ୟ ନା ଦେଖ, ତନ୍ଦ୍ରା କହିଲେ ହେଉଛି ନିଦ, ପରଶ କହିଲେ ହେଉଛି କ'ଣ? ନିଦର ଆଶ୍ୱାସନା ବା ନିଦର ଆଉଁସିବାକୁ ତନ୍ଦ୍ରା ପରଶ ବୋଲି କୁହାଯାଏ। ତାହେଲେ ଶୋଇବା ଅର୍ଥ କ'ଣ? ଅଳସୁଆମି। ତ ଆଳସ୍ୟ ହେଉଛି କରେକ୍ଟ ଆନ୍ସର। 19 ନମ୍ବର, ଭୟରେ କାହାର ପ୍ରାଣ କମ୍ପିତ ହେବ ବୋଲି କବିତାରେ କୁହାଯାଇଛି? କାହାର ପ୍ରାଣଟା କମ୍ପନ ହେବ ଭୟରେ ନା ଚନ୍ଦ୍ର ତପନ ତାରାର ପ୍ରାଣ କମ୍ପିତ ହେବ ବୋଲି ଏହି କବିତାରେ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 20 ନମ୍ବର, ମରୁପଥରେ କ'ଣ ସୃଷ୍ଟି କରିବା ପାଇଁ କହିଛନ୍ତି କବି? ଏଠି ମରୁପଥରେ ନିର୍ଝର ସୃଷ୍ଟି କରିବା କଥା କହିଛନ୍ତି, ନାଇଁ କି? ମରୁପଥରେ କ'ଣ ନଦୀ ସୃଷ୍ଟି କରିବା କଥା କହିଛନ୍ତି। ତ ଅପସନ୍ କ ହେବ କରେକ୍ଟ ଆନ୍ସର 20 ନମ୍ବରର। ନେକ୍ସଟ ଯିବା 21, ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? କ'ଣ କଲେ ଜାଗି ଉଠିବେ ଭବିଷ୍ୟତର ତରୁଣମାନେ? କ'ଣ କଲେ ଜାଗି ଉଠିବା କଥା କବି କହିଲେ ନା ଜାଗ୍ରତ କଲେ। ସେମାନଙ୍କୁ ଯଦି ଆମେ ଜାଗ୍ରତ କରାଇବା ତାହେଲେ ସେମାନେ ଜାଗି ଉଠିବେ, ସେମାନେ ଠିକ୍ ବାଟକୁ ଆସିବେ ବୋଲି କବି ଏଠି କହିଛନ୍ତି। ତାର 22 ନମ୍ବର, ନବୀନ ଯୁଗର ତରୁଣ ଡେସ୍ ଶୂନ୍ୟସ୍ଥାନ ପୂରଣ କର। ନବୀନ ଯୁଗର ତରୁଣ, ତାପରେ କ'ଣ? ଜାଗରେ ନା ଉଠରେ ନା ଖେଳରେ ନା କାନ୍ଧରେ? କ'ଣ ହେବ ନା ନବୀନ ଯୁଗର ତରୁଣ ଜାଗରେ, ଠିକ୍ ଅଛି, ଜାଗ୍ରତ ହୁଅ ବୋଲି ଏଠି କୁହାଯାଉଛି। ଅପସନ୍ କ ହେବ ଠିକ୍ ଆନ୍ସର। 23, ସ୍ୟନ୍ଦନ କବିତାରେ ଏହାର ଅର୍ଥ କ'ଣ? ସ୍ୟନ୍ଦନର ଅର୍ଥ କ'ଣ ବୋଲି କହିଛି ଏଇ କବିତାରେ? ତ ଏହାର ଅର୍ଥ କ'ଣ ହେବ ନା ରଥ। ସ୍ୟନ୍ଦନ କହିଲେ କ'ଣ? ରଥ ହେଉଛି ଏହାର ଠିକ୍ ଆନ୍ସର। 25 ନମ୍ବର, ଭୁବନ ହସାଇବା ପାଇଁ କ'ଣ ଛିନ୍ନ କରିବା ପାଇଁ କୁହାଯାଇଛି? ଭୁବନ ଅର୍ଥାତ୍ ପୁରା ପୃଥିବୀକୁ ହସାଇବା ପାଇଁ ହେଲେ କ'ଣ ଛିନ୍ନ କରିବା କଥା କୁହାଯାଇଛି ନା ନିଦ୍ରାକୁ ଛିନ୍ନ କରିବା କଥା କୁହାଯାଇଛି, ମାନେ ନିଦ୍ରାକୁ ଭୁଲିଯିବା ଉଚିତ ବୋଲି କବି କହୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 26 ନମ୍ବର କ୍ୱେଶ୍ଚିନ୍ ଦେଖ, ବନ୍ଧନ ଛାଡ଼ିଲା ପରେ କେଉଁ ମାଳା ପିନ୍ଧିବା କଥା କୁହାଯାଇଛି? ବନ୍ଧନ ଛାଡ଼ିଲା ପରେ ବିଜୟ ମାଳା ପିନ୍ଧିବା କଥା କୁହାଯାଇଛି। ଯଦି ଜଣେ ବନ୍ଧନକୁ ଛାଡ଼ିବ, ସେ ବିଜୟ ମାଳା ପିନ୍ଧିପାରିବ। 27 ନମ୍ବର, ତିମିର କାରା ଭାଙ୍ଗିବା ପାଇଁ କ'ଣ ଲଙ୍ଘିବା କଥା କୁହାଯାଇଛି? ତିମିର କହିଲେ କ'ଣ? ଅନ୍ଧକାର। କାରା କହିଲେ ଅନ୍ଧକାର ରୂପକ ଜେଲକୁ ଭାଙ୍ଗିବା ପାଇଁ କ'ଣ ଲଙ୍ଘିବା କଥା କୁହାଯାଇଛି? ଲଙ୍ଘିବା କହିଲେ କ'ଣ? ପାର ହେବା କଥା। ତାହେଲେ କେଉଁଟା ନା ଶୈଳ ସାଗର। ଶୈଳ କହିଲେ କ'ଣ ନା ଆମର ପାହାଡ଼ ପର୍ବତ, ଆଉ ସାଗର କହିଲେ ସମୁଦ୍ର। ଏଇସବୁକୁ ପାର ହେବାକୁ ପଡ଼ିବ ଯଦି ଅନ୍ଧକାରର କାରାଗାରକୁ ଭାଙ୍ଗିବାର ଅଛି। ଠିକ୍ ଅଛି। ତ ପିଲା, ଇଏ ଥିଲା ତୁମର 27ଟି MCQ question, କେଉଁଟାର? ଜାଗବନ୍ଧନ ହରା ଚାପ୍ଟରର। ତ ମୁଁ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ରହିବା, ଧନ୍ୟବାଦ।